To everyone and welcome to my YouTube channel Education Trap. ଯେ ଆଜି ଗୋଟେ ମୁଁ ବଢ଼ିଆ ଜିନିଷ ଗୋଟେ ନେଇ ଆସିଛି ତୁମମାନଙ୍କ ପାଇଁ ଏବଂ ମ୍ୟାଥମେଟିକ୍ସର ବିଭିନ୍ନ ଟ୍ରିକ୍ ଆମେ ସବୁ ଶିଖୁଛେ ଏବଂ ତାକୁ ସମାଧାନ କେମିତି କରିବା ଆମେ ତାକୁ ଜାଣୁଛେ। ଯେ ଆଜିର ତ ଦେଖିଥିବ ଯେ ତା ପୂର୍ବରୁ ମୁଁ ବର୍ଗମୂଳ ନିର୍ଣ୍ଣୟ କରିବାର ସର୍ଟ ଟ୍ରିକ୍ ମୁଁ ବତେଇଥିଲି, କିନ୍ତୁ ଆଜି କ'ଣ କରୁଛି ନା 1ରୁ 100 ମଧ୍ୟରେ ପୂର୍ଣ୍ଣ ବର୍ଗ ହୋଇନଥିବା ସଂଖ୍ୟାର ବର୍ଗମୂଳ କେମିତି ଆମେ ନିର୍ଣ୍ଣୟ କରିବା। ଯେ ଆମେ ମନେକର ଯେ 36ର ବର୍ଗମୂଳ କେତେ? 6। 25ର ବର୍ଗମୂଳ କେତେ? 5। 144ର ବର୍ଗମୂଳ କେତେ? ନାଇଁ 12। ତେଣୁ ଏଗୁଡ଼ା ସବୁ ଆମେ ଜାଣିଛେ। କ'ଣ ପାଇଁ ନା ଏଇ ଯୋଉ 36, 25, 144 ବା ଆମେ କହିବା ନାଇଁ 1, 4, 9, 16, 25, 36, ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ ଯେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ଆମେ କ'ଣ କରୁଥିଲେ? ତାର ବର୍ଗମୂଳ ନିର୍ଣ୍ଣୟ କରିପାରୁଥିଲେ। କିନ୍ତୁ ଏଠି ଆଜି ଆମେ ଜାଣିବା ଯେ ପୂର୍ଣ୍ଣବର୍ଗ ହୋଇନଥିବା ସଂଖ୍ୟା, ଅର୍ଥାତ୍ ଏଇ ସଂଖ୍ୟାମାନଙ୍କୁ ଛାଡ଼ି ଅନ୍ୟ ଯୋଉ ସଂଖ୍ୟା ଗୁଡ଼ିକ ରହିଲା, ସେମାନଙ୍କର ଆମେ କ'ଣ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ଯେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ମନେକର 72, ୟାର ବର୍ଗମୂଳ ନିର୍ଣ୍ଣୟ ଆମେ କରିବା। 72ର ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ବର୍ଗମୂଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଯେ 1ରୁ 10 ପର୍ଯ୍ୟନ୍ତ, ମୁଁ କହିଛି 1ରୁ 100 ପର୍ଯ୍ୟନ୍ତ ଆମେ ନେବା, ଯେ 1ରୁ 100 ମଧ୍ୟରେ ଯେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ସେଗୁଡ଼ିକର ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ୟାକୁ ଜାଣିବା ପାଇଁ ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଆମେ କେତେ ଜାଣିବା ନିହାତି ଦରକାର। ଯେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16। ଏଟା ତମେ ନିଶ୍ଚିତ ଭାବରେ 10 ପର୍ଯ୍ୟନ୍ତ ତାର ବର୍ଗମୂଳ ମନେ ନିଶ୍ଚିତ ଭାବରେ ତମର ଅଛି। ତାହେଲେ 72ର ବର୍ଗମୂଳ କେତେ ଯେ ଆମେ ବାହାର କରିବା। ତେଣୁ 72ର ବର୍ଗମୂଳ ଆମେ ବାହାର କରିବା ପାଇଁ ପ୍ରଥମେ ଆମେ ଦେଖିବା ଯେ ଏଇ ଯୋଉ ସଂଖ୍ୟା ଅଛି ୟା ଭିତରେ କୋଉ ଭିତରେ ଅଛି 72? ନାଇଁ ଦେଖ, ଏଇ ଯୋଉ 68 ଏବଂ 81, ସରି, 64 ଏବଂ 81। ତାହେଲେ 64ଟା ହଉଛି 8ର ବର୍ଗ ଏବଂ 81 ହଉଛି 9ର ବର୍ଗ। ୟା ମଝିରେ ଆମର ଅଛି କେତେ? ନାଇଁ 72, ନୁହେଁ କି? ତେଣୁ ଏଇ 72 ବର୍ଗ ନିଶ୍ଚିତ ଭାବରେ କେତେ ହେବ? ନାଇଁ ଇଏ ଅଛି କୋଉ କୋଉ ଭିତରେ? ନାଇଁ 64 ଏବଂ ଆଉ ଗୋଟେ ଅଛି 81। ୟା ଭିତରେ 81ଟାକୁ ଆମେ ଛାଡ଼ିଦିଅ, କାଟିଦିଅ। ବାକି କିଏ ରହିଲା? ନାଇଁ 64। ତାହେଲେ 64ର ବର୍ଗମୂଳ କେତେ? 8। ତେଣୁ 72 ବର୍ଗମୂଳ ଆମେ ବାହାର କରିବା 8 ରହିଲା, ଦଶମିକ କେତେ ହେବ ଏଠି? 8 ଦଶମିକ କେତେ ହବ? ତାହେଲେ ଏଇ ଯୋଉ ଆମର ଡ୍ୟାସ୍ ଜାଗାରେ ଆମେ ପୂରଣ କରିବା କେତେ? ନାଇଁ ଏଠି ଆମର କେତେ ସଂଖ୍ୟା ଆସିଲା? ନାଇଁ 8 ଆସିଲା। ତେଣୁ 8ର 2 ଗୁଣ, 8ର 2 ଗୁଣ କଲେ କେତେ? 8 2 ଗୁଣେ 16। ଆମେ ଲେଖିଦେବା ଏଠି 16। ଏବଂ ଏଠି ବର୍ତ୍ତମାନ ଦେଖିବା ଯେ 72 64 ଠାରୁ କେତେ ଅଧିକ। ତା ମାନେ କ'ଣ ଯେ 72ରୁ 64କୁ ଆମେ କ'ଣ କରିବା? ନାଇଁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? ନାଇଁ 8। ତେଣୁ 8 ବିଗତ 16 ହେଲା। କ୍ଲିୟର? ବୁଝିହେଲା ଏତିକିରେ? ତାହେଲେ ଇଏ କେତେ ହେବ? ନାଇଁ 8 କେ 8, 8 ଦୁଗୁଣେ 16 ସମାନ ହେଲା କେତେ? 1/2, ବା ଆକୁ ଆମେ ଲେଖିବା କେତେ? ନା 0.5। ତେଣୁ ଇଏ 8 ଏବଂ ଇଏ ହେଲା 0.5, ଆମେ ତାକୁ ମିଶେଇ ଦେବା ବା ଆକୁ ଆମେ ଲେଖିଲେ କେତେ ହେବ? ନା 8.5। ତେଣୁ 8.0, ଇଏ ହେଲା 0.5, ଆମେ ମିଶେଇ ଦେଲେ କେତେ ହେଲା? ନାଇଁ 8.5। ତେଣୁ 72ର ରୁଟ୍ ଓଭର ବା ତାର ବର୍ଗମୂଳ ସମାନ କେତେ? ନାଇଁ 8.5। ଏବଂ 8.5 ସମ୍ପୂର୍ଣ୍ଣ ଆକୁରେଟ୍ ସିଏ ହବ ନାହିଁ, ପାଖାପାଖି ଏ ମୂଲ୍ୟ। ତେଣୁ ଆକୁ ଆମେ କହିବା କ'ଣ? ନା ଆପ୍ରୋକ୍ସ ବା ଆପ୍ରୋକ୍ସିମେଟଲି ୟାର ଭ୍ୟାଲୁ ହବ କେତେ? ନା 8.5 ହେଲା। କ୍ଲିୟର? ବୁଝିହେଲା? 8.5ର ପାଖାପାଖି ମାନେ 8.4 ଯାହା କିଛି ସିଆଡ଼କୁ ହେଇପାରେ, ସେଇ ପାଖାପାଖି ମାନେ 8.5ର ପାଖାପାଖି ବୋଲି ଆମେ ତାକୁ ଆପ୍ରୋକ୍ସିମେଟ ଗୋଟେ ଭ୍ୟାଲୁ ମ୍ୟାଥମେଟିକ୍ସରେ ମଧ୍ୟ ନିଆଯାଏ ଯେ ତାର ପାଖାପାଖି ମୂଲ୍ୟ, ଆପ୍ରୋକ୍ସିମେଟ କହିଲେ ପାଖାପାଖି ମୂଲ୍ୟ। ତେଣୁ 72ର ବର୍ଗମୂଳ କେତେ? ନାଇଁ 8.5 ଲେଖି ଆମେ ଯଦି କରିବା ତାହେଲେ କିଛି ଅସୁବିଧା ହବ ନାହିଁ। ବୁଝିଗଲା? କ୍ଲିୟର? ତାହେଲେ କେମିତି କରାଗଲା? ବର୍ତ୍ତମାନ ଆଉ ଗୋଟେ ଉଦାହରଣ ମୁଁ ନେଉଛି। ମନେକର 32, ୟାର ବର୍ଗମୂଳ ବାହାର କରିବା, ସେଇ ସେମ୍ ପ୍ରୋସେସ। ବର୍ତ୍ତମାନ ଆମେ ଦେଖିବା ଯେ 32 କାହା ଭିତରେ ଅଛି? ନାଇଁ 25 ଆଉ 36। ତେଣୁ ହେଲା 25, 36, ଏଇ ଦୁଇଟା ଭିତରେ ଆମର 32 ଆସୁଛି। ଯୋଉଟା ବଡ଼ ତାକୁ ଆମେ ଛାଡ଼ିଦିଅ, କାଟିଦିଅ। ବାକି ରହିଲା କିଏ? ନା 25। 25ର ବର୍ଗମୂଳ କେତେ? 25ର ବର୍ଗମୂଳ କେତେ? 5 ଆମେ ଜାଣିଛେ। ତେଣୁ 5 ପଏଣ୍ଟ।
ତାପରେ କେତେ ଆସିବ ଏଠି? ଯେ ଏଠି ଯେତିକି ଆମେ ଲେଖିଲେ ତାର ଦୁଇ ଗୁଣ ବା ଦୁଇରେ ଗୁଣିଦେବା ଯେ 5 ଗୁଣ ହେଲା କେତେ? 10। ବର୍ତ୍ତମାନ କାମ ହେଲା ଯେ 32ଟା ହଉଛି 25 ଠାରୁ କେତେ ଅଧିକା? କେତେ ଅଧିକା ହବ ନାଇଁ 25 7 32, ତେଣୁ ଇଏ ହେଲା କେତେ ନାଇଁ 7 ବିଭକ୍ତ 10 ହେଲା। ତେଣୁ 7 ବିଭକ୍ତ 10 କହିଲା ମାନେ କେତେ ଇଏ ନା ଇଏ ହେଲା 0.7 ସହିତ ସମାନ। ତାହେଲେ ଇଏ କେତେ ହେବ ନାଇଁ 5.7। ତେଣୁ ଇଏ ହେଉଛି ଆନ୍ସର ଯେ କାହାର ଯେ 32 ର ବର୍ଗମୂଳ ହେଲା 5.7। ଇଏ ମଧ୍ୟ ହେଉଛି କ'ଣ ଯେ ଆପ୍ରୋକ୍ସିମେଟଲି ପାଖାପାଖି। ତେଣୁ ବର୍ଗମୂଳ ବାହାର କଲେ ଯାହା ହବ ପୁରା ପାଖାପାଖି ସେଇ ସମାନ ହେଇଯିବ। ହେଇଗଲା। ନେକ୍ସଟ ଆଉ ଗୋଟେ ନେବା, ମନେକର 21, ୟାର ବର୍ଗମୂଳ ବାହାର କରିବା। ତାହେଲେ 21ଟା କାହା ପାଖରେ ଅଛି ଦେଖ, ଯେଠି 16 ଆଉ 25, ତେଣୁ ଆମେ ଲେଖିଦେବା 16, ଇଏ ହେଲା 25। ତେଣୁ ବୁଝେଇବା ପାଇଁ ମୁଁ ଏତିକି କରୁଛି, ତେଣୁ ମୁହେଁ ମୁହେଁ ଯଦି କରିବ ତାହେଲେ ଆହୁରି ମଧ୍ୟ ଇଏ ସ୍ପିଡରେ ହେଇପାରିବ। ତେଣୁ ବଡ଼କୁ କାଟିଦିଅ, ବାକି ରହିଲା କିଏ? 16। 16ର ବର୍ଗମୂଳ କେତେ? 4। ବାକି ରହିଲା କିଏ? ପଏଣ୍ଟ କେତେ ହବ ଏଠି ନାଇଁ 4 2 ଗୁଣ ଆମେ ନେଇଯିବା କେତେ? 8। ଏବଂ 21 ହେଉଛି 16 ଠାରୁ କେତେ ଅଧିକ? କେତେ ଅଧିକ କହିଲେ 5 ଅଧିକ। ତେଣୁ 5 ବିଭକ୍ତ 8। ତେଣୁ 5 ହରଣ 8 ଆମେ ହରିଦେବା, 5 ହରଣ 8 କେତେ ହେବ ନା 8 0 0, ଇଏ ହେଲା 5 ଦଶମିକ, ଏଇଟା 0 8 48 2, ଛାଡ଼ ଆଡ଼କୁ ଯାହା ଅଛି। ଆମେ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଆମେ ନେଉଛେ। ତେଣୁ ଇଏ କେତେ ହବ ନାଇଁ 4, ଇଏ ହେଲା 0.6 ମିଶାଇଲେ କେତେ ହବ? 4.6। ତେଣୁ ୟାର ବର୍ଗମୂଳ କାହାର ଯେ 21ର ବର୍ଗମୂଳ ହେଲା କେତେ ନାଇଁ 4.6 ଆପ୍ରୋକ୍ସିମେଟଲି ହେଲା। କ୍ଲିୟର ବୁଝିହେଲା ତାହେଲେ ଏଥର? ତେଣୁ ଆମେ ଏଠି କ'ଣ କରୁଛନ୍ତି ଯେ ଯୋଉ ସଂଖ୍ୟା ହେଲା ଆଉ ଗୋଟେ ନେବା, ଆଉ ଗୋଟେ ନେବା, କ୍ଲିୟର ଭାବରେ ବୁଝିପାରିବା ଆମେ ଆଉ ଥରେ। ମନେକର 57, ୟାର ବର୍ଗମୂଳ। ଠିକ ଅଛି, ଦେଖ ଯେ ୟା ଭିତରେ ଦେଖିବ 57ଟା କୋଉ ଭିତରେ ରହିବ ନାଇଁ 49 64, 49 ଆଉ 64 ୟା ଭିତରେ ଆମର ରହିବ। ତାହେଲେ 49 ର ବର୍ଗମୂଳ କେତେ ନାଇଁ 7। ନେକ୍ସଟ ଆମ କେତେ ରହିବ ନାଇଁ ଆମର 7ର ଦୁଇ ଗୁଣ ନେଇଯିବା ଆମର ହର, ଅର୍ଥାତ୍ 14। ଏବଂ ବାକି ରହିଲା କେତେ? 49, ଇଏ ହେଲା 57। କେତେ ଅଧିକା ଇଏ ହଉଛି ନା 8 ଅଧିକ ହଉଛି ନୁହେଁ କି? ତେଣୁ ହେଲା 8 ଅଧିକ, ତେଣୁ ଉପରେ ଲେଖିଦେବା ଆମେ 8। ତେଣୁ 8 ବିଭକ୍ତ 14, ଆକୁ କାଟିଦେବା, 2 ଚଉ 8, 2 ସତା 14, 4 ବିଭକ୍ତ 7। ତେଣୁ 4 ବିଭକ୍ତ 7 କହିଲା ମାନେ 4 ହରଣ 7। ତେଣୁ 7 0 0 4, ଏଟା ଦଶମିକ ଦିଅ 0, 7 ପଞ୍ଚା 35, ଛାଡ଼ିଦିଅ, କେତେ ହେଲା? 0.5। ତେଣୁ 7ରେ ଆମେ 0.5 ମିଶିଲେ କେତେ ହେବ ଯେ 7.5 ଆପ୍ରୋକ୍ସିମେଟଲି ହେଲା। ତେଣୁ ଯେକୌଣସି, ତେଣୁ ଏଇଭଳି ଭାବରେ 1ରୁ 100 ମଧ୍ୟରେ ଯେକୌଣସି ସଂଖ୍ୟାର ବର୍ଗମୂଳ ଆପ୍ରୋକ୍ସିମେଟଲି ତାକୁ ସହଜ ଭାବରେ ତାହେଲେ ଏଥର ନିର୍ଣ୍ଣୟ ନିଶ୍ଚିତ ଭାବରେ କରିପାରିବ। ତାହେଲେ ଠିକ ଅଛି, ତାହେଲେ ଆଜିର ହୋମୱାର୍କ ରହିଲା କେତେ? ମନେକର 59ର ବର୍ଗମୂଳ ଆପ୍ରୋକ୍ସିମେଟଲି କେତେ ହେବ ନିର୍ଣ୍ଣୟ କରି ତାକୁ କମେଣ୍ଟ ବକ୍ସରେ ଲେଖ। ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଏଇ ଚ୍ୟାନେଲ ଏଜୁକେସନ ଟ୍ରାପ୍ ୟାକୁ ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର ଏବଂ ଯଦି କିଛି ଅସୁବିଧା ହେଉଛି ତାକୁ କମେଣ୍ଟରେ ମଧ୍ୟ ଲେଖ। ତେଣୁ ସମସ୍ତଙ୍କୁ ଅନୁରୋଧ, ତେଣୁ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ କର ଏବଂ ତାର ନୋଟିଫିକେସନ ବେଲରେ ତାକୁ ଅନ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଶୀଘ୍ର ଶୀଘ୍ର ତୁମ ପାଖରେ ପହଞ୍ଚି ପାରିବ। ଠିକ ଅଛି, ତାହେଲେ ସବସ୍କ୍ରାଇବ କରିବାକୁ ଯେମିତି ଭୁଲିବ ନାହିଁ। ଠିକ ଅଛି, ଧନ୍ୟବାଦ, ବାଏ।